ଆସିବା ଆଉ ଏକ ଖବରକୁ। ଗଞ୍ଜେଇ ଚାଲାଣକାରୀଙ୍କ ହବ୍ ପାଲଟିଛି ରାଉରକେଲା ରେଳ ଷ୍ଟେସନ। ଆରପିଏଫ୍ ପାର୍ସଲ କର୍ମଚାରୀଙ୍କ ସହ ଭିତିରି ସଲାସୁତୁରା କରି ରାଉରକେଲାରୁ ଟ୍ରେନ୍ ଯୋଗେ ଦିଲ୍ଲୀ, ଝାଡ଼ଖଣ୍ଡ, ବିହାର ଭଳି ରାଜ୍ୟକୁ ଚାଲାଣ ହେଉଛି ଗଞ୍ଜେଇ। ସମ୍ବଲପୁର ଜମ୍ମୁତାୱି ଏକ୍ସପ୍ରେସ୍ ଟ୍ରେନ୍ରେ ଏକ ପାର୍ସଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଦୁଇଟି ପ୍ଲାଷ୍ଟିକ୍ ବସ୍ତାରେ 64ଟି ସ୍କୁଲ ବ୍ୟାଗ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରିଛି ଆରପିଏଫ୍। ଜବତ ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ରାଉରକେଲା ଜିଆର୍ପି ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ବେଳେ ଷ୍ଟେସନ ପରିସର ଏଇ ଯେଉଁ ଗୋଦାମ ଗୃହ ରହିଛି, ସେଇଠୁ ଜିଆର୍ପି ପୋଲିସ ଧରିଛି। ପାଖାପାଖି 32 କେଜିର ଦୁଇଟି ବଡ଼ ବ୍ୟାଗକୁ ଜବତ କରିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଛୋଟ ଛୋଟ ବ୍ୟାଗ୍ ଭିତରେ ଗଞ୍ଜେଇ ସବୁ ଭର୍ତ୍ତି କରାଯାଇଛି ଏବଂ ଏଇ ଗଞ୍ଜେଇକୁ ବାହାରକୁ ଚାଲାଣ କରୁଥିବା ବେଳେ ଜିଆର୍ପି ପୋଲିସ ମାଡ଼ି ବସିଛି ଏବଂ ବର୍ତ୍ତମାନ ଏଇ ଗୋଦାମ ଗୃହରେ ଏସବୁ ପଡ଼ିଛି। ପାଖାପାଖି 64 କେଜି ଗଞ୍ଜେଇ ଜବତ କରିଥିବା ଯାହା ଅନୁମାନ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏଭଳି ବ୍ୟାଗ୍ ଗୁଡ଼ିକ ଭିତରେ ଭର୍ତ୍ତି କରାଯାଇଥିଲା ଗଞ୍ଜେଇ। ପାଖାପାଖି ନୂଆ ନୂଆ ବ୍ୟାଗ୍ ସବୁ ରହିଛି ଏବଂ ସେ ବ୍ୟାଗ୍ରେ ଏସବୁ ଗଞ୍ଜେଇ ସବୁ ଭର୍ତ୍ତି କରାଯାଇଛି। ପ୍ରକୃତରେ ମ୍ୟାଡ଼ାମ୍, ଏଇଟା କେଉଁଠୁ ଏଇ ଗଞ୍ଜେଇ ଯାଉଥିଲା, କେମିତି କ'ଣ ଧରିଲେ, ଟିକେ ଡିଟେଲ୍ କହିଲେ ତ?
ଏଇଟା ବିଶେଷ ସୂତ୍ରରୁ ଖବର ମିଳିଲା କି ଗଞ୍ଜେଇ ଚାଲାଣ ହେଉଛି ବୋଲିକି। ତ ଆମେ ଟିମ୍ ସହିତ ଯାଇକି ଚେକ୍ ଚାକ୍ କଲାବେଳକୁ ଦୁଇଟା କାର୍ଟୁନ୍ ଡିଟେନ୍ କଲୁ। ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡାକିକି ଖୋଲାଖୋଲି କଲାବେଳକୁ ସେଠି NDPS 64 packet detain କରାହେଇଛି।
ପ୍ରକୃତରେ କେତେ ପରିମାଣର ଗଞ୍ଜେଇ ଅଛି, ୟାର ମାର୍କେଟ ମୂଲ୍ୟ କେତେ ବୋଲି?
ସେଇଟା ତ ଇନଭେଷ୍ଟିଗେସନ୍ ୱେଟ୍ କଲା ପରେ ଜଣାପଡ଼ିବ କେତେ ଅଛି ଆକୁରେଟ୍।
ଗଞ୍ଜେଇ ଗୁଡ଼ିକୁ ଜବତ କରାଯାଇଛି ଏବଂ ଏନେଇକି ଏକ ତଦନ୍ତ ଜାରି ରହିଛି। ପ୍ରକୃତରେ ଏସବୁ ଗଞ୍ଜେଇ କେଉଁଠୁ ଆସିଥିଲା ଏବଂ ଏସବୁ ଗଞ୍ଜେଇ କେଉଁଠିକୁ ଚାଲାଣ କରାଯାଉଥିଲା, ଏନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ଆସିବା ଆଉ ଏକ ଖବରକୁ। ଗଞ୍ଜେଇ ଚାଲାଣକାରୀଙ୍କ ହବ୍ ପାଲଟିଛି ରାଉରକେଲା ରେଳ ଷ୍ଟେସନ। ଆରପିଏଫ୍ ପାର୍ସଲ କର୍ମଚାରୀଙ୍କ ସହ ଭିତିରି ସଲାସୁତୁରା କରି ରାଉରକେଲାରୁ ଟ୍ରେନ୍ ଯୋଗେ ଦିଲ୍ଲୀ, ଝାଡ଼ଖଣ୍ଡ, ବିହାର ଭଳି ରାଜ୍ୟକୁ ଚାଲାଣ ହେଉଛି ଗଞ୍ଜେଇ। ସମ୍ବଲପୁର ଜମ୍ମୁତାୱି ଏକ୍ସପ୍ରେସ୍ ଟ୍ରେନ୍ରେ ଏକ ପାର୍ସଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଦୁଇଟି ପ୍ଲାଷ୍ଟିକ୍ ବସ୍ତାରେ 64ଟି ସ୍କୁଲ ବ୍ୟାଗ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରିଛି ଆରପିଏଫ୍। ଜବତ ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ରାଉରକେଲା ଜିଆର୍ପି ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ବେଳେ ଷ୍ଟେସନ ପରିସର ଏଇ ଯେଉଁ ଗୋଦାମ ଗୃହ ରହିଛି, ସେଇଠୁ ଜିଆର୍ପି ପୋଲିସ ଧରିଛି। ପାଖାପାଖି 32 କେଜିର ଦୁଇଟି ବଡ଼ ବ୍ୟାଗକୁ ଜବତ କରିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଛୋଟ ଛୋଟ ବ୍ୟାଗ୍ ଭିତରେ ଗଞ୍ଜେଇ ସବୁ ଭର୍ତ୍ତି କରାଯାଇଛି ଏବଂ ଏଇ ଗଞ୍ଜେଇକୁ ବାହାରକୁ ଚାଲାଣ କରୁଥିବା ବେଳେ ଜିଆର୍ପି ପୋଲିସ ମାଡ଼ି ବସିଛି ଏବଂ ବର୍ତ୍ତମାନ ଏଇ ଗୋଦାମ ଗୃହରେ ଏସବୁ ପଡ଼ିଛି। ପାଖାପାଖି 64 କେଜି ଗଞ୍ଜେଇ ଜବତ କରିଥିବା ଯାହା ଅନୁମାନ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏଭଳି ବ୍ୟାଗ୍ ଗୁଡ଼ିକ ଭିତରେ ଭର୍ତ୍ତି କରାଯାଇଥିଲା ଗଞ୍ଜେଇ। ପାଖାପାଖି ନୂଆ ନୂଆ ବ୍ୟାଗ୍ ସବୁ ରହିଛି ଏବଂ ସେ ବ୍ୟାଗ୍ରେ ଏସବୁ ଗଞ୍ଜେଇ ସବୁ ଭର୍ତ୍ତି କରାଯାଇଛି। ପ୍ରକୃତରେ ମ୍ୟାଡ଼ାମ୍, ଏଇଟା କେଉଁଠୁ ଏଇ ଗଞ୍ଜେଇ ଯାଉଥିଲା, କେମିତି କ'ଣ ଧରିଲେ, ଟିକେ ଡିଟେଲ୍ କହିଲେ ତ?
ଏଇଟା ବିଶେଷ ସୂତ୍ରରୁ ଖବର ମିଳିଲା କି ଗଞ୍ଜେଇ ଚାଲାଣ ହେଉଛି ବୋଲିକି। ତ ଆମେ ଟିମ୍ ସହିତ ଯାଇକି ଚେକ୍ ଚାକ୍ କଲାବେଳକୁ ଦୁଇଟା କାର୍ଟୁନ୍ ଡିଟେନ୍ କଲୁ। ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡାକିକି ଖୋଲାଖୋଲି କଲାବେଳକୁ ସେଠି NDPS 64 packet detain କରାହେଇଛି।
ପ୍ରକୃତରେ କେତେ ପରିମାଣର ଗଞ୍ଜେଇ ଅଛି, ୟାର ମାର୍କେଟ ମୂଲ୍ୟ କେତେ ବୋଲି?
ସେଇଟା ତ ଇନଭେଷ୍ଟିଗେସନ୍ ୱେଟ୍ କଲା ପରେ ଜଣାପଡ଼ିବ କେତେ ଅଛି ଆକୁରେଟ୍।
ଗଞ୍ଜେଇ ଗୁଡ଼ିକୁ ଜବତ କରାଯାଇଛି ଏବଂ ଏନେଇକି ଏକ ତଦନ୍ତ ଜାରି ରହିଛି। ପ୍ରକୃତରେ ଏସବୁ ଗଞ୍ଜେଇ କେଉଁଠୁ ଆସିଥିଲା ଏବଂ ଏସବୁ ଗଞ୍ଜେଇ କେଉଁଠିକୁ ଚାଲାଣ କରାଯାଉଥିଲା, ଏନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।